ଏ ମ୍ୟାଡ଼ାମ, ଡ୍ୟୁଟି କରିବା ସମୟରେ ମନ ଭିତରେ ଡର ରହିବା ନିହାତି ଜରୁରୀ। ଡର କହିଲେ କ'ଣ ବୁଝ? ଏଇଟା କେତେବେଳେ ଆସେ ମାଲୁମ ଅଛି? ରାତି ଅଧରେ କ୍ୱାର୍ଟରରେ ଶୋଇଥିଲା ବେଳେ ହଠାତ୍ କବାଟ ଠକ୍ ଠକର ଆୱାଜ ଆସିବ। କବାଟ ଖୋଲି ଦେଖିଲା ବେଳକୁ ସିକ୍ୟୁରିଟି ଗାର୍ଡ ନଥିବ କି ନିଜକୁ ବଞ୍ଚାଇବା ପାଇଁ ପାଖରେ ସର୍ଭିସ ରିଭଲଭର ବି ନଥିବ। ଯେତେବେଳେ ଚାରିଜଣ ଲୋକ ଚାରିପଟେ ଘେରିଯିବେ, ସେତେବେଳେ ଜାଣିବ ଡର କ'ଣ।
ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ପୁଅ ଭାବେ ସେ ଯେତିକି ଜଣାଶୁଣା, ତାଠୁ ଅଧିକ ନିଜ କଳା ପ୍ରତିଭାର ନିଆରାପଣରେ ଯାତ୍ରା ନାଟକରେ ନିର୍ଦ୍ଦେଶନା ଦେବାଠୁ ଆରମ୍ଭ କରି ବହୁ ଟିଭି ସିରିଏଲରେ ଅଭିନୟ କରି ନିଜ ଅଭିନୟ ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ତେବେ ଆସନ୍ତୁ, ସେହି ଯୁବପିଢ଼ିର କଳାକାର ଆଶୁତୋଷ ମହାପାତ୍ରଙ୍କୁ ଆଜି ଆମ ପ୍ରୋଗ୍ରାମରେ ଭେଟିବା। Welcome to our program, sir.
Thank you, ନମସ୍କାର।
ଇଞ୍ଜିନିୟର କିଶୋର ମହାପାତ୍ର ଯାତ୍ରା ନାଟକର ଏକ ବହୁ ପୁରୁଣା ନାଁ। ଆପଣ ତାଙ୍କର ପୁଅ ଭାବେ ନିଜେ ନିଜର ପରିଚୟ କିଭଳି ଦେବେ?
ଯେମିତି ଦେଢ଼ଶୁରର ଶଯ୍ୟାରେ ଶୋଇ ତାରା ଅସତୀ, ସେମିତି ମୋ ମାୟା, ମୋ ସ୍ତ୍ରୀ ମାୟା ଅସତୀ। କୁହ ମମି, ଜବାବ ଦିଅ। ସେଦିନ ପଣ୍ଡୁ କ'ଣ କୁନ୍ତୀକୁ ଡିଭୋର୍ସ କରିଥିଲେ ନା ଗୌତମ ଋଷି ଅହଲ୍ୟାକୁ ମାଡ଼ ମାରି ଘରୁ ବିଦା କରିଦେଇଥିଲେ? କୁହ ମମି, ଜବାବ ଦିଅ। ଆଉ ଯେତେବେଳେ ତାଙ୍କ ପୁଅ ହେଇକିରି ମୁଁ ଏଇ ଲାଇନ୍କୁ ଆସିଲି, ଆଉ ମୁଁ ସେଇ ହଜାର ହଜାର ଲୋକଙ୍କ ଭିତରେ ମୋ ନାଁଟା ଯେତେବେଳେ ଡିକ୍ଲେୟାର ହେଉଛି, ସେଠି ମୋତେ ସେଇଦିନ କଥା ମନେ ପଡ଼େ। ଯେମିତି ମୁଁ ଛୋଟ ଥିଲି, ମୋ ବାପାଙ୍କ ନାଁ ଡିକ୍ଲେୟାର ହେଉଥିଲା, ମୋତେ ଲାଗେ ଯେମିତି ସେଇଠି ମାନେ ମୁଁ ନାହିଁ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନାଁଟା ଡିକ୍ଲେୟାର ଭିତରେ ମୁଁ ଦେଖେ ମୋ ବାପାଙ୍କର ସେ ନାଁଟାକୁ। ତେଣୁ ସେ ନାଁ ସହିତ ମୋର ଜୀବନ, ମୋ କଳା, ମୋର ସବୁକିଛି ଜଡ଼ିତ। ତେଣୁ ସେ ନାଁଠୁ ତ ମୁଁ କେବେ ଅଲଗା ହେଇପାରିବିନି। ତେଣୁ ମୋର ଗୋଟେ ନିଜସ୍ୱ ପରିଚୟ ମୁଁ କିଛି ନାହିଁ। ମୁଁ ଆଜି ବି ସେଇ ଇଞ୍ଜିନିୟର କିଶୋର ମହାପାତ୍ର ପୁଅ ହିସାବରେ ଅନ୍ୟମାନଙ୍କ ଆଗରେ ନିଜକୁ ଚିହ୍ନେଇବାକୁ ଚାହେଁ।
ବାପାଙ୍କ ସହ ଯାତ୍ରା ଦେଖିବା ଏବଂ ଯାତ୍ରା ପରିବେଶରେ ବଢ଼ିବା କିଭଳି ଆପଣଙ୍କୁ ଏ ଦିଗରେ ଅନୁପ୍ରେରିତ କରିଥିଲା?
ବାପା ମୋତେ ଯାତ୍ରା ପରିବେଶ ଦୂରେଇ ରଖିଛନ୍ତି। ସେ ଯାତ୍ରା ରହିଛନ୍ତି, ତେଣୁ ସେ ଚାହୁଁନଥିଲେ ତାଙ୍କ ପୁଅ ବି ଯାତ୍ରାକୁ ଯାଉ। ତେଣୁ ଯାତ୍ରା ପରିବେଶଠୁ ମୁଁ ଦୂରେଇ ରହୁଥିଲି। ସିଏ ଯେତେବେଳେ ଯାତ୍ରା ଯାଆନ୍ତି ମୁଁ ଜାଣିପାରେନି, ଯେତେବେଳେ ସେ ସ୍କ୍ରିପ୍ଟ ନେଇକି ଯାଆନ୍ତି, ଯାତ୍ରା କରନ୍ତି, ମୁଁ କିଛି ଜାଣିନଥାଏ। ମୁଁ କେବଳ କେତେବେଳେ ଜାଣେ, ଯେତେବେଳେ ଘର ପାଖରେ ଯେତେବେଳେ ସେ ପାର୍ଟି ପଡ଼େ, ବାପାଙ୍କ ନାଟକ ହୁଏ, ମୁଁ ଯାଇ ଦେଖେ। କିନ୍ତୁ ମୁଁ ସବୁବେଳେ ଲୁଚିକି ବୁଝୁଥାଏ କେଉଁ ନାଟକ କେଉଁଠି ହେଉଛି, ବାପା କ'ଣ କରୁଛନ୍ତି, କେଉଁ ନାଟକ ଏ ବର୍ଷ ହେଲା, ନାଟକ ନାଁ କ'ଣ, ଏସବୁ ପ୍ରକାର। ତେଣୁ ଏସବୁ ଜିନିଷ ମୋ ମନ ଭିତରେ ସବୁବେଳେ ଘୁରି ବୁଲୁଥାଏ। ଆଉ ମନ ଭିତରେ ଗୋଟେ ଥାଏ, ମୁଁ ନାଟକ କରିବି, ମୁଁ ନାଟକ କରିବି। ଯେମିତି ମେଟ୍ରିକ୍ ପାସ୍ କଲି, ପାଠପଢ଼ାର ଟିକେ ଓଜନଟା କମିଗଲା, ସେଇଠୁ ଲୁଚି ଲୁଚିକି ନାଟକ ଲେଖିଲି। ବାପା ଯେତେବେଳେ ଦେଖିବେ ପାଟି କରିବେ, ନାଟକ କାହିଁ ଲେଖୁଛୁ, ସେଗୁଡ଼ା ସବୁ କ'ଣ ଏସବୁ ସବୁ। କିନ୍ତୁ ମୁଁ ଲୁଚିକି ଲେଖେ। ବାପାଙ୍କଠୁ ଗାଳି ଖାଏ, ନାଟକ କରିବାକୁ ମୋତେ ପଠାନ୍ତିନି, କିନ୍ତୁ ଚାକିରି କରିବୁ, ଇଞ୍ଜିନିୟର ହେବୁ, ଇଏ କରୁ ସେ କରୁ। କିନ୍ତୁ ନାଟକ ଫାଟକ ସେଗୁଡ଼ା ସବୁ ପସନ୍ଦ କରନ୍ତିନି। ନିଜେ କରନ୍ତି, କିନ୍ତୁ ସେ ଚାହାନ୍ତିନି ମୁଁ ଯାଏ ବୋଲି। କିନ୍ତୁ ମୁଁ ଲୁଚି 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 ଆଜି ଯେତେବେଳେ ଏଇ ଜାଗାରେ ପହଞ୍ଚି ଯାଇଛି, ବାପା ବି ବହୁତ ଖୁସି।
ଆପଣ ପ୍ରଥମେ କେଉଁ ଯାତ୍ରାରେ ନିର୍ଦ୍ଦେଶନା ଦେଇଥିଲେ?
ମୋର ପ୍ରଥମ ନାଟକ ଚାରି ଛକରେ ତିନି ଝିଅ। ସେ ନାଟକରେ ସ୍କ୍ରିପ୍ଟ ମୁଁ ନିଜେ ଲେଖିଥିଲି, ଡାଇରେକ୍ସନ୍ ବି ମୁଁ ନିଜେ ଦେଇଥିଲି। ଗୌରୀ ଗଣନାଟ୍ୟ ସେ ନାଟକ ମଞ୍ଚସ୍ଥ କରିଥିଲା।
ଚାରି ଛକରେ ତିନି ଝିଅ ନାଟକରେ ଆପଣଙ୍କର ସ୍କ୍ରିପ୍ଟ ବି ଥିଲା ନିଜର ଏବଂ ଡାଇରେକ୍ସନ୍ ବି ଦେଇଥିଲେ ନିଜେ। ସେତେବେଳର ଅନୁଭୂତି ଆପଣଙ୍କର କିପରି ଥିଲା?
ଯେତେବେଳେ ମୁଁ ଆଖଡ଼ା ଘରକୁ ପଶିଲି, ଚେୟାରରେ ବସିଛନ୍ତି ସବୁ ସିନିୟର ଆର୍ଟିଷ୍ଟ ମାନେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସବୁ ସେଥିରେ ଅଛନ୍ତି, ସନ୍ତୋଷ ବେହେରା, ସୁରତ ଦାସ, ରବି ଶତପଥୀ, ଶାନ୍ତି, ବାପି, ସୁବାସ, ଟୁନି ହିରୋଇନ୍, ବହୁତ ଭଲ ଭଲ ଆର୍ଟିଷ୍ଟ ସବୁ ସେଥିରେ ଅଛନ୍ତି। ତେଣୁ ବହୁତ ରାଇଟର, ବଡ଼ ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ ସେମାନେ କାମ କରିସାରିଛନ୍ତି। ତେଣୁ ହଠାତ୍ ମୋତେ ଦେଖିଲେ ମୋତେ କିଏ ଆକୁ ଡିରେକ୍ଟର ବୋଲି ପସନ୍ଦ କଲେନି। ଛୁଆଟା ଏଇଟା ଏଇଟା, ହଁ କ'ଣ ଇଏ କୁଆଡ଼େ ଆସିଛନ୍ତି ପଚାରିଲେ, ଇଏ ସବୁ ଫୁସଫାସ ହେଲେ ଯେ ଇଏ ଆମର ଡାଇରେକ୍ଟର, ଏ ବର୍ଷର ନୂଆ ନାଟକ କରିବେ। କି ମନରେ ଭାବୁଥାଏ ଇଏ ଡାଇରେକ୍ଟର ଆମକୁ ଡାଇରେକ୍ସନ୍ ଦେବ, ଏମିତି ସବୁ ଭାବୁଥାନ୍ତି ମନ ଭିତରେ ଗୋଟେ, କିଛି ନ କହିପାରିଲେ ବି
ସ୍ୱାଭାବିକ ଭାବେ ସେଟା ଆସିବ।
ସେଇଠୁ ମୁଁ ଗଲି, ପ୍ରଥମ ସିନ୍ ଆରମ୍ଭ କଲି। ପ୍ରଥମ ସିନ୍ ଡିରେକ୍ସନ୍ କଲି, ସେଠୁ ସମସ୍ତେ କହିଲେ, ମାନେ ଦାଦା ନିଜ ଭିତରେ କହିଲେ ନାଇଁ ଇଏ କିଛି ଜାଣିଛି, କିଛି ଜାଣିଛି। ତାପରେ ଯେତେବେଳେ ନାଟକ ଷ୍ଟେଜ୍ ହେଲା, ଯେତେବେଳେ ନାଟକ ଷ୍ଟେଜ୍ ହେଲା ମାନେ ଫାର୍ଷ୍ଟ ଶୋ ଯେଉଁଦିନ ଦେଖିବ, ମାଲିକ ଆସି ଦେଖିବେ, ଦେଖିବେ ନାଟକ କେମିତି ହେଇଛି, କ'ଣ ଡାଇରେକ୍ଟର କରିଛନ୍ତି। ଯେତେବେଳେ ମୁଁ ନାଟକ ସରିଗଲା, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ସରିଗଲା, ନାଟକ ସେଦିନ ହେଉଛି, ସେଦିନ ବାବା ଆସି ଦେଖିଲେ, ମାନେ ଆମର ଶିବପ୍ରସାଦ ଲେଙ୍କା ଯିଏ, ମୁଁ ତାଙ୍କୁ ବାବା ବାବା ଡାକେ, ସିଏ ଆସିକି, ସିଏ ମା ଆସିକି ବସିକି ନାଟକ ଦେଖିଲେ। ନାଟକ ଦେଖିଲେ, କହିଲେ ଭଲ ଲାଗୁନି। ମୁଁ କେତେ କଷ୍ଟ, କେତେ ପରିଶ୍ରମ, 15 ଦିନ 20 ଦିନ ଧରି ନାଟକ କରିଛି। ମୋତେ କହିଲେ କେତେ କିଛି ନାଇଁ, କିଛି ଭଲ ଲାଗୁନି, କିଛି ବୁଝି ହେଉନି ନାଟକ କିଛି, ଏଇଟା କିଛି ବାଜେ ନାଟକ, ଭଲ ଲାଗୁନି। ମାନେ ସିଏ ମାନେ ଏଇଥିପାଇଁ କହିଲେ ଯେ ମାନେ ଭଲ କି ଘୋଷି ନଥିଲେ କି କ'ଣ କରିନଥିଲେ, କ'ଣ ସେଠି ହେଇଥିଲା ସେ ଟାଇମ୍ଟା, କି ରାତି ବେଶୀ ହେଇଥିଲା, ନିଦ ମାଡ଼ୁଥିଲା କି କ'ଣ, ନାଟକ ଭଲ ଲାଗୁନି, କିଛି ବୁଝି ହେଉନି। ତେଣୁ ସେଦିନ ମୁଁ କାନ୍ଦି ପକେଇଥିଲି। ମନ ଭିତରେ ତ ଦେଖେଇ ପାରିଲିନି, କିନ୍ତୁ ମନ ଭିତରେ ହଠାତ୍ କାନ୍ଦି ପକେଇଲି, ଏତେ କଷ୍ଟ କଲି, ଭଲ ଲାଗୁନି। କିନ୍ତୁ ସବୁ ଆର୍ଟିଷ୍ଟ ମାନେ ଭଲ ଲାଗୁନି କହିଛନ୍ତି, ସବୁ ଆର୍ଟିଷ୍ଟ ମାନେ ନୂଆ ଟେଷ୍ଟ ପାଇଛନ୍ତି ଡିରେକ୍ସନରେ, ତ ସେମାନେ ଭାବୁଛନ୍ତି ଭଲ ହେଇଛି। ଯେମିତି କହିଲେ ଭଲ ଲାଗୁନି, ତାପରେ ତାଙ୍କର ପରିଚାଳକ, ଗୌରୀଗଣର ପରିଚାଳକ ଯିଏ ମାମା ବସନ୍ତ ସ୍ୱାଇଁ, ସିଏ ବି କହିଲେ ନାଇଁ ଭଲ ଲାଗୁନି। ବାଜିଲା, ମୁଁ ଚୁପଚାପ ସେ ଚେୟାର ଉପରେ ଏମିତି ବସି ପଡ଼ିଛି, ମୁହଁଟା ଶୁଖିଯାଇଛି। ଆର୍ଟିଷ୍ଟ ମାନେ ସବୁ ପଳେଇ ଆସିଲେ, ସମସ୍ତେ ଆର୍ଟିଷ୍ଟ ପଳେଇ ଆସିଲେ, କହିଲେ ନାଇଁ ନାଟକ ବଢ଼ିଆ ହେଇଛି, ନାଟକ ବଢ଼ିଆ ହେଇଛି, ଆମେ କରିପାରିଲୁନି, ଆମେ ଡାଇରେକ୍ସନ୍ ଧରିପାରିନୁ, ତେଣୁ ଆମେ ପରଫେକ୍ଟ କରିପାରିନୁ, ଆମେ ଯେତେବେଳେ ପରଫେକ୍ଟ କରିବୁ ନାଟକ ନିଶ୍ଚିତ ଭାବରେ ଭଲ ହେବ। ଏଇ ଆଶ୍ୱାସନା ଦେଇକିରି ସମସ୍ତଙ୍କୁ ପଠାଇଦେଲେ। ତାପରେ ନାଟକ ଷ୍ଟେଜ୍ ହେଲା। ଷ୍ଟେଜ୍ ହେଲା ମାନେ ଏତେ ବଢ଼ିଆ ହେଲା, ଲୋକ ଏତେ ପ୍ରଶଂସା କଲେ। ଖଣ୍ଡଗିରି ମେଳାରେ ସେ ନାଟକ ଚାଲିଲା। ପ୍ରଥମ ଥର ପାଇଁ ଖଣ୍ଡଗିରି ଯାତ୍ରା ଇତିହାସରେ କୌଣସି ନାଟକ 6 ରାତି ଚାଲିନଥିଲା। 5 ରାତି, ହଁ, 5 ରାତି କଣ୍ଟିନ୍ୟୁସଲି ଚାଲିଥିଲା। ବହୁତ ନାଟକ ଚାଲିଥିଲା, ଅନ୍ୟ ରାଇଟର ଡିରେକ୍ଟରଙ୍କର ବହୁତ ନାଟକ ଚାଲିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଖଣ୍ଡଗିରି ଯାତ୍ରା ଇତିହାସରେ ସେଇ ମୋ ନାଟକ 6 ରାତି ପାଇଁ ଚାଲିଲା।
ଯାତ୍ରାରେ ଡାଇରେକ୍ସନ୍ ଦେଲାବେଳେ ଆପଣ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି?
ନାଟକର କାହାଣୀ, ତାର ସଂଳାପ, ତାପରେ କାଷ୍ଟିଂ, ତା କମ୍ପୋଜିସନ୍, ତାର BGM, ସବୁ ଜିନିଷ ପ୍ରତି ରହିବା ଦରକାର, ତାର ଗୀତ, ନାଚ। ଏମିତି କେତେବେଳେ କେଉଁ ସାଇଡ଼୍ଟା ଷ୍ଟ୍ରଙ୍ଗ ହେଇଯାଏ, କେଉଁଥିପାଇଁ ନାଟକ ହିଟ୍ ହେଇଯାଏ, ସେଇଟା ଡିରେକ୍ଟର ନିଜେ ଜାଣିନଥାଏ। ଆଉ ଯେଉଁ ଡିରେକ୍ଟର ମାନେ କହନ୍ତି ଯେ ମୁଁ ଏଇ ଦିଗ ପ୍ରତି ରଖିକିରି ଇଏ କରିଛି, ନା, ସେଇଟା କେବେ ଜାଣିକି କରେନି। ସବୁ ଡିରେକ୍ଟରମାନଙ୍କର କିଛି ଗୋଟେ ସ୍ପେଶାଲ କ୍ୱାଲିଟି ଥାଏ। କିଏ ଏଡ଼ିଟିଂ ପ୍ରତି ଧ୍ୟାନ ଦିଏ, କିଏ ଡାଇଲଗ୍ ପ୍ରତି ଧ୍ୟାନ ଦିଏ, କିଏ କାହାଣୀ ପ୍ରତି, କିନ୍ତୁ ଧ୍ୟାନ ଦେବାକୁ ହେଲେ ସବୁ ପ୍ରତି ଦେବାକୁ ପଡ଼ିବ।
ଉତ୍ତର ପିଢ଼ିଙ୍କ ପାଇଁ ଆପଣ କ'ଣ କହିବେ?
କେବଳ ଆସୁଥିବା କଳାକାର, ଲେଖକ, ନିର୍ଦ୍ଦେଶକ ଏମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ, କେବଳ ପଇସା ପାଇଁ ଯାତ୍ରାକୁ ନ ଆସନ୍ତୁ। କିଛି ଅନୁଭୂତି, କିଛି ତ୍ୟାଗ, କିଛି ପରିଶ୍ରମ ଏସବୁ ନେଇକରି ଯାତ୍ରାକୁ ଆସିକରି ଯାତ୍ରାର ମାନ ବଢ଼ାନ୍ତୁ।
ଆଗକୁ ଆପଣଙ୍କର ଫ୍ୟୁଚର ପ୍ଲାନିଂ ସବୁ କ'ଣ ଅଛି?
ଫିଲ୍ମରେ ଅଭିନୟ କରିବା ଗୋଟେ ଖାଲି ଅଛି, ଗୋଟେ ଦୁଇଟା ଫିଲ୍ମରେ, ବେଶୀ ବି ନୁହଁ। ଭଲ ଚରିତ୍ରରେ କିଛି ଗୋଟେ ଦୁଇଟା ଫିଲ୍ମରେ ଅଭିନୟ କରିବି, ବାସ୍। ତାପରେ ଯାତ୍ରା ଚାଲିଛି, ନିର୍ଦ୍ଦେଶନା ଚାଲିଛି, ଯେପର୍ଯ୍ୟନ୍ତ ପାରୁଥିବି ସେପର୍ଯ୍ୟନ୍ତ କରୁଥିବି, ଯେପର୍ଯ୍ୟନ୍ତ ଦର୍ଶକମାନେ ଭଲ ପାଉଥିବେ, ଗ୍ରହଣ କରୁଥିବେ, ସେ ପର୍ଯ୍ୟନ୍ତ ଚାଲିବ।
ମୁଠାଏ ସପନ, ଗାୟତ୍ରୀ, ମାଉସୀ ଓ ଭାଗ୍ୟବିଧାତା ଭଳି ବହୁ ସିରିଏଲରେ ଆପଣ ଅଭିନୟ କରିଛନ୍ତି। ତେବେ ନିର୍ଦ୍ଦେଶନା ଦେବା ଓ ଅଭିନୟର ସ୍ୱାଦ କିଭଳି ଅଲଗା?
ଏ ଦୁଇଟା ଜିନିଷ ତ ସମ୍ପୂର୍ଣ୍ଣ ଭାବରେ ଅଲଗା। ବାକି ଏ ଦୁଇଟା ଭିତରେ ଫରକ କ'ଣ, ଆପଣ ନିଜେ ମୁଣ୍ଡ କୁଣ୍ଡେଇବା ଆଉ ଜଣଙ୍କର ମୁଣ୍ଡ କୁଣ୍ଡେଇ ଦେବା ଭିତରେ ଯାହା ଫରକ, ଏଇଟା ହେଉଛି ନିର୍ଦ୍ଦେଶନା ଆଉ ଅଭିନୟ ଭିତରେ ଫରକ।
ଓଡ଼ିଆ ଯାତ୍ରାର ବର୍ତ୍ତମାନର ଏବେ ସ୍ଥିତି କ'ଣ?
ବର୍ତ୍ତମାନର ସ୍ଥିତି ବହୁତ ଶୋଚନୀୟ, କାହିଁକିନା ଅବଶ୍ୟ ଦର୍ଶକ କିଛି କମିଛନ୍ତି, କିନ୍ତୁ ଯେତିକି କମିଛନ୍ତି ସେତିକି ବଢ଼ିଛନ୍ତି। ଦର୍ଶକଙ୍କ ତରଫରୁ କିଛି କମ୍ପ୍ଲେନ୍ ନାହିଁ। ଅନ୍ୟାନ୍ୟ ଜିନିଷ ଉପରେ ଦେଖନ୍ତୁ, ମାନେ 4ଟା ଗାଡ଼ି, 5ଟା ଗାଡ଼ି, ଟ୍ରକ୍, ବସ୍ ଯାଉଛି, ତାର ଫୁଏଲ୍ କନଜମ୍ପସନ୍ ଯେଉଁ ହେଉଛି ବଢ଼ିଯାଇଛି। ତାପରେ ଡେକୋରେଟିଂ ପାଇଁ ଯେତିକି ସାମାନ ସବୁ ଲାଗୁଛି ତାର କଷ୍ଟ ବି ବହୁତ ବଢ଼ିଯାଇଛି। ଆର୍ଟିଷ୍ଟମାନଙ୍କର ଦରମା ଆକାଶ ଛୁଆଁ। ଆଗରୁ 40-50 ହଜାରରେ ଭଲ ଆର୍ଟିଷ୍ଟ ମିଳିଯାଉଥିଲା, ବର୍ତ୍ତମାନ 5 ଲକ୍ଷ 6 ଲକ୍ଷ ନେଉଛନ୍ତି ଆର୍ଟିଷ୍ଟ। ଗୋଟେ IAS officer ଦରମାଠୁ ବି ମାସିକ ଦରମାଠୁ ଆଙ୍କର ଅଧିକା। ତେଣୁ ସେତିକି ପଇସା ଇନକମ୍ ହେଲେ ତାଙ୍କୁ ଆଫୋର୍ଡ଼ କରିହେବ, ନହେଲେ ଅସମ୍ଭବ। ତେଣୁ ଏତେ ସବୁ ଦେଖି ସାରିଲା, ମାନେ ଦେଇ ସାରିଲା ପରେ ପଇସା ଏତେ ରହୁନି, ମାଲିକମାନଙ୍କ ପାଇଁ କହୁଛି। କିନ୍ତୁ ରାଇଟର ଡିରେକ୍ଟରଙ୍କ ପଇସା ଏତେ ବଢ଼ିନି, ଆର୍ଟିଷ୍ଟମାନଙ୍କର ପଇସା ବଢ଼ିଯାଇଛି। ତେଣୁ ଏସବୁ ଦେଖିକିରି ଯାତ୍ରାର ଯାହା ବର୍ତ୍ତମାନ ସ୍ଥିତି, ଯଦି ଆଗକୁ ଆହୁରି ଯଦି ଏମିତି ହେଲା ତାହେଲେ ଗୁଡ଼ିଏ ଯାତ୍ରା ବନ୍ଦ ହେଇଯିବ।
ଯାତ୍ରାର ଏକ ସଂଳାପ ଆପଣଙ୍କ ମୁହଁରୁ।
ବଳାତ୍କାର ନାଟକର ଗୋଟେ ଡାଇଲଗ୍, ଗୋଟେ ଲେଡ଼ି ଇନ୍ସପେକ୍ଟରକୁ ଭିଲିଆନ କହୁଛି, ତାର ହାୟର ଅଫିସରଟା କହୁଛି, ହେ ମ୍ୟାଡ଼ାମ୍, ଡ୍ୟୁଟି କରିବା ସମୟରେ ମନ ଭିତରେ ଡର ରହିବା ନିହାତି ଜରୁରୀ। ଡର କହିଲେ କ'ଣ ବୁଝ? ଏଇଟା କେତେବେଳେ ଆସେ ମାଲୁମ ଅଛି? ରାତି ଅଧରେ କ୍ୱାର୍ଟରରେ ଶୋଇଥିଲା ବେଳେ ହଠାତ୍ କବାଟ ଠକ୍ ଠକ୍ର ଆୱାଜ ଆସିବ। କବାଟ ଖୋଲି ଦେଖିଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ନଥିବ କି ନିଜକୁ ବଞ୍ଚାଇବା ପାଇଁ ପାଖରେ ସର୍ଭିସ୍ ରିଭଲଭର ବି ନଥିବ। ଯେତେବେଳେ ଚାରିଜଣ ଲୋକ ଚାରିପଟୁ ଘେରିଯିବେ, ସେତେବେଳେ ଜାଣିବ ଡର କ'ଣ।
ଆପଣଙ୍କ ସହ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା ଆଉ ଯାତ୍ରା ବିଷୟରେ ଅନେକ କିଛି ଆମେ ଜାଣିପାରିଲୁ। ଭଗବାନ କରନ୍ତୁ ଆପଣ ଏମିତି ଆହୁରି ଆଗକୁ ଯାଆନ୍ତୁ।
ଧନ୍ୟବାଦ।